ତୁ ଇଆଡ଼େ ଶୁଣ ରେ, ପଇସାଟା ଦେଇଦେଲୁ ସିଆଡ଼େ ଇଆଡ଼େ କାହିଁ କଥା। ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମଣ୍ଡ ମଣ୍ଡିଆ ଚଲା।
ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ
ମଣ୍ଡ ମଣ୍ଡିଆ ଚଲା।
ମଣ୍ଡ ମଣ୍ଡିଆ ଚଲା।
ତିନି ଚାକିରିଆ ଦେଢ଼ଶୁରକୁ ଭାଇ ବୋଉ ଠେଲା ପେଲା।
ବୋଲେ ଦେଢ଼ ଚାର ଦେଢ଼ ସୁଟା।
ତିନି ଚାକଡ଼।
ଭାଇ ବୋଉଟା
ଠେଲା ପେଲା।
ଭାଇ ବୋଉଟା ବୋଉଟା।
ତୁ ମାଡ଼େ ନା ମାମୁଁ, ମାଡ଼େ ନା, ମୋର ମାଣ୍ଡ ହେଇଯିବ।
ଏଇ ମାଡ ମାଡ।
ହଁ, ମାଣ୍ଡ ମାଣ୍ଡ।
ମାଡ ମାଡ।
ମାଣ୍ଡ ମାଣ୍ଡ।
ମା।
ମା।
ଡ।
ଡ।
ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ ମନ୍ଥ ମନ୍ଥିଆ ତିନି ଚାଖିଣ୍ଡିଆ ଦେଢ଼ଶୁରକୁ
ଚଲା। ଭାଇ ବୋଉ ଠେଲା ପେଲା, ଏମିତି କେମିତି ହେଲା?
ଏଟା ହବ କି?
ନାଇଁ ରେ, ହବନି।
ଦେଢ଼ଶହଟା କୋଉଟେ ତିନିଟା ଖଣ୍ଡ ହବ, ଭାଇ ବୋଉଟା ବୋଉଟା ହବ ହବ ଯେ, ହଁ ହଉଛି ନା। ବଡ ଭାଇଟା ଯଦି ବାବୁଣ୍ଡା ହେଇଥିବ।
ନାଇଁ ରେ ପୁଅ।
ବଡ ଭାଇଟା ଯଦି ବାବୁଣ୍ଡା ହେଇଥିବ ବୋଇଲେ ଆଉ ଭାଇ ବୋଉଟା ବଡ ହବନି କି? ସାନ ବୋଉ ପିଲା।
ହଁ।
ଆଁ? ହେଲେ ଆଉ ଠେଲା ଠେଲା ପେଲା କେମିତି ହବ କି?
ନା, ଯା ଗୋଠ ଗାଁରେ ଯା ଭଡା ଆଣୁ।
ଠେଲା ପେଲା ହବନି।
କେମିତି ହବ କହ।
ଆଲୋଚନା କରିବା।
କହୁନୁ।
ଖଜୁର ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ଆଉ ତବ ପଦାମ୍ବୁଜକୁ କରେ ନିବେଦନ। ଉତ୍ଫଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର। ବିଟପି ମୂଳେ ପୂର୍ବ ମୁଖ ହୋଇ, ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଖଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ, ପୂଜିଲେ ପୟରେ ସକଳ ବୃନ୍ଦର, ପୂଜିଲେ ପୟରେ ସକଳ ବୃନ୍ଦର, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ବିଦ୍ୟା ନବର ତୁମ୍ଭେ ଅଟ ନାଉରି, ବିଦ୍ୟା ନବର ତୁମ୍ଭେ ଅଟ ନାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି, ଭବ ସାଗରେ ପଡ଼ିଛି କେ କରିବ ପାରି, ଭବ ସାଗରୁ ଯେବେ ପାର ହୁଅନ୍ତି, ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ଜୟନ୍ତୀ, ଚରଣେ କରେ ବିନତି ହେ ଗଣପତି, ତବ ଚରଣେ କରେ ବିନତି।
ଆରେ ରଙ୍ଗ ରଙ୍ଗିଆର ମାଣ୍ଡିଆ ଯାଉରେ, ମନ୍ଥ ମନ୍ଥିଆର ଚଲା। ତିନି ଚାଖିଣ୍ଡିଆ ଦେଢ଼ ସୁରକୁ ମୋର ଶାନ୍ତେ ଭାଇ ବୋଉ ଠେଲା ପେଲା। ତିନି ଚାଖିଣ୍ଡିଆ ଦେଢ଼ ସୁରକୁ ମୋର ଶାନ୍ତେ ଭାଇ ବୋଉ ଠେଲା ପେଲା। ଶୁଣିବା ସୁଜନ ହେମନ କର୍ଣ୍ଣ ଦେଇ, ମଉଜିଆ ପ୍ରଶ୍ନ ଏକ ପଚାରିଛି ଭାଇ। ରଙ୍ଗ ରଙ୍ଗିଆର ପୁଣି ମାଣ୍ଡିଆର ଯାଉ, ମଛ ମଞ୍ଜିଆ ଚଲା ସଙ୍ଗରେ ଥାଉ, ଦେଢ଼ ସୁର ହେବ ହେ ଦିଲ୍ଲୀ ଚାଖଡ଼।
ହଉ ହଉ।
ଠେଲା ପେଲା ଭାଇ ବହୁ ଯେ ଆବର। ଶୁଣିବା ସୁଜନ ଦେଇ ମନ କର୍ଣ୍ଣ, ବ୍ରହ୍ମ ବୈବର୍ତ୍ତ ବୁଝାଇ କହିବା ପୁରାଣ। ଦିନେ ନାରଦ ମହର୍ଷି ମନେ ଚିନ୍ତା କଲେ, ମଉଜିଆ କଳି ଏକ ଲଗାଇବା ଭଲେ। ଏମିତି କଳି ଏକ ଲଗାଇବା, ଏମିତି କଳି ଏକ ଲଗାଇବା, ଆଉ ଡର ଭୟ ନଥାଇ ତାହାକୁ ଦେଖିବା।
ହଉ ହଉ।
ନଥିବ ଝଗଡ଼ା, ନଥିବ ଧମାଳ, ଆଉ ମାଡ଼ ପିଟ ଭୟ ନଥିବ ସେଥିର।
ହଁ।
ଏମିତି କଳହ ଏକ ଲଗାଇବି, ନିରନ୍ତରେ ରହି ତାହାକୁ ଦେଖିବି। ଆଜ୍ଞା ଲକ୍ଷ୍ୟ କରନ୍ତୁ, କଳହ ପ୍ରିୟ ନାରଦ ସବୁବେଳେ କଳହ ଲଗେଇବ, କୋଉଠି କାହାକୁ ହେଲେ ଯୁଦ୍ଧଟି ଲଗେଇ ଦେଇଥିବ।
ହଁ। ହଁ। ଲଗେଇବ। କୋଡ଼େ ତ ଲଗେଇ ଦେଇଥିବ ଯାଇକିରି ଆଉ।
କିନ୍ତୁ ଦିନେ ନାରଦ ଚିନ୍ତା କଲେ ଯେ ଏମିତି ଗୋଟେ କଳହ ଆଜି ଲଗେଇବି, ଯୁଦ୍ଧର ଭୟ ନଥିବ, କିଏ କାହାକୁ ମାଡ଼ପିଟ କରିବ ବୋଲିକି ଭୟ ନଥିବ।
ହଁ। ହଁ।
ହେଲେ କିନ୍ତୁ ଏମିତି କଳହଟା ହବ, ଦେଖିବାକୁ ଭାରି ମଜା ଲାଗିବ,
କେମିତି? ହଁ।
ଦେଖିବାକୁ ଭାରି ମଜା ଲାଗିବ।
ଭାରି ମଜା ଲାଗିବ।
ଏମିତି ଗୋଟେ କଳହ ଲଗେଇବ।
ଲଗେଇବ।
ହେଲେ କଣ କଲେ?
କଣ କଲେ?
ଲୁହାର ଚଣାକୁ ନାରଦ ଧରିଲେ, ଲୁହାର ଚଣାକୁ ନାରଦ ଧରିଲେ, ସାବିତ୍ରୀ ପାଶେ ତହୁ ଚଳି ଗଲେ,
ପାଠୁ ପାଠୁ।
ସାବିତ୍ରୀ ପାଶେ ତହୁ ଚଳି ଗଲେ। ନାରଦ ବୋଇଲେ ଆଗ ମାତ ଶୁଣ, ନାରଦ ବୋଇଲେ ଆଗ ମାତ ଶୁଣ, ଲୁହାର ଚଣା ତୁମ୍ଭେ ଭାଜିବ ଜାଣ, ଲୁହାର ଚଣା ଯେବେ ଭାଜି ପାରିବ, ଆଉ ତିନି ଭୁବନ ମଧ୍ୟରେ ମହାସତୀ ହେବ। ଆଜ୍ଞା ସେତେବେଳେ ସାବିତ୍ରୀ ଚଣାକୁ ଧରିଲେ, ଗହଣା ପରେ ତାକୁ ପକାଇଲେ, ଲୁହାର ଚଣା ଇଏ ଫୁଟିଲା ନାହିଁ। ଲଜ୍ଜିତ ହେଲେ ସାବିତ୍ରୀ ଦେବୀ ତହିଁ।
ପାଜୁ ପାଜୁ।
ପାଇଆ ଦିନେ ନାରଦ କଲେ କଣ?
କିସ ହେଲା ମାମୁଁ? କଣ କଲେ?
ଲୁହାର ଚଣା ଗୋଟେ ମୁଠାଟି ଧରିକି ଗଲେ ଆଜ୍ଞା, ସାବିତ୍ରୀ କି ଦେଲେ।
ଗଲେ। ହଁ।
ସାବିତ୍ରୀ କି କହିଲେ, ମା, ଏ ଚଣା ମୁଠାଟାକୁ ତମେ ଫୁଟେଇ ଦିଅ,
ମା, ଏ ଚଣା ମୁଠାଟାକୁ ତୁ ଫୁଟା ଦେଲେ ବୋଉ।
ଯଦି ତମ ହାତରେ ଚଣା ମୁଠାଟା ଫୁଟିବ, ତିନି ଭୁବନ ଯାକରେ ତମେ ମହାସତୀ ହବ।
ଫୁଟିବ, ତୁ ଆକା ହବୁ।
ହେଲେ ମହାଗର୍ବରେ ସାବିତ୍ରୀ ଧରି ପକେଇଲେ ଚଣା ମୁଠାଟାକୁ,
ଧରିବେଲେ ଚଣା ଫୁଟେଇ ପାରିବି
ଗହଣା ଉପରେ ପକେଇଦେଲେ।
ହଁ।
ଆଜ୍ଞା, ଇଏ ତ ଲୁହାର ଚଣା, ଇଏ ଫୁଟିଲାନି ଆଜ୍ଞା।
ନୂଆଟା ଚଣା। ଫୁଟିଲାନି।
ଲଜ୍ଜାରେ ମୁଣ୍ଡ ପୋତିଦେଲେ ସାବିତ୍ରୀ।
ସାବିତ୍ରୀ।
ପୁଣି ନାରଦ ଚଣାକୁ ଧରିଲେ,
ହଁ।
ପୁଣି ନାରଦ ଚଣାକୁ ଧରିଲେ, ଲକ୍ଷ୍ମୀଙ୍କ ପାଶେ ଯାଇ ପ୍ରବେଶ ହେଲେ,
ହଉ ହଉ।
ଲକ୍ଷ୍ମୀଙ୍କ ପାଶେ ଯାଇ ପ୍ରବେଶ ହେଲେ।
ପଚୁ ପଚୁ।
ନାରଦ ବୋଲନ୍ତି, ଆଗୋ ମାତ ଶୁଣ, ନାରଦ ବୋଲନ୍ତି, ଆଗୋ ମାତ ଶୁଣ, ଲୁହାର ଚଣା ଭାଜିବ ଦକ୍ଷଣ,
ଧୀରେ ଧୀରେ।
ଚଣା ଯେବେ ଫୁଟାଇବ, ଇଏ 14 ବ୍ରହ୍ମାଣ୍ଡ ଯାକରେ ମହାସତୀ ହେବ। ଆଜ୍ଞା, ସେତେବେଳେ ଲକ୍ଷ୍ମୀ ଗର୍ଭକୁ ବହିଲେ,
ହଉ ହଉ।
ଲୁହା ଚଣାକୁ ଗହଣେ ଛାଡ଼ିଲେ,
ଧୀରେ ଧୀରେ।
ଲୁହାର ଚଣା ଇଏ ଫୁଟିଲା ନାହିଁ। ଲଜ୍ଜିତ ହେଲେ ଲକ୍ଷ୍ମୀ ଦେବୀ ତହିଁ।
ନାଗୋ।
ଆଜ୍ଞା, ଲକ୍ଷ୍ମୀ ହେଲେ ଫୁଟେଇ ପାରିଲେ।
ମାମୁଁ। କୁଆଡ଼େ ଫୁଟେଇ ଦବ? ନୂଆ ଯାଉ। ନୂଆ ଯାଉ, କୁଆଡ଼େ ଫୁଟେଇ ଦବ?
ଲୁହାର ଚଣା ଫୁଟିଲାନି।
ଫୁଟିଲାନି।
ଲକ୍ଷ୍ମୀ ହେଲେ ଲଜ୍ଜାରେ ମୁଣ୍ଡ ପୋତି ଦେଲେ।
ମୁଣ୍ଡ ପୋତି ଦେଲା।
ନାରଦ କଲେ କଣ?
କଣ କଲେ?
ଚଣା ମୁଠାଟାକୁ ଧରି ପକେଇଲେ, ପାର୍ବତୀ ପାଖକୁ ପଳେଇଲେ।
ପାର୍ବତୀ ପାଖକୁ ପଳେଇଲେ।
ପାର୍ବତୀ କହିଲେ, ମା, ତମେ ତ ଫୁଟ, ତମ ହାତରେ ଯଦି ଫୁଟିବ, ଏ 14 ବ୍ରହ୍ମାଣ୍ଡ ଯାକରେ ତମେ ଏକା ମହାସତୀ ହବ।
ମା, ତମେ ଫୁଟ, ଫୁଟିବ, 14 ବ୍ରହ୍ମାଣ୍ଡ ଜାଗାରେ ତମେ ଏକା ହବ।
ହେଲେ ବାଇଆ,
କିସ ହେଲା ରେ ଜଇ?
ଇଏ ତ ଲୁହାର ଚଣା, ଏ ଚଣା ଫୁଟିଲାନି, ଚଣା ଫୁଟିଲାନି।
ହଁ, ଫୁଟିଲାନି, ଫୁଟିଲାନି, ଫୁଟିଲାନି।
ହେଲେ ତିନିଟି ଯାକ ସତୀ ଲଜ୍ଜାରେ ମୁଣ୍ଡ ପୋତି ଦେଲେ।
ହଁ, ମୁଣ୍ଡ ପୋତି ଦେଲେ।
ଆଜ୍ଞା, ସେତେବେଳେ ନାରଦ ଏମନ୍ତ ବୋଇଲେ, ମର୍ତ୍ତ୍ୟରେ ଏକ ସତୀ ଅଛି ବୋଲେ, ଲୁହାର ଚଣା ସେ ଭାଜୁଛି ଜାଣ, ଅନୁସୟା ବୋଲି ନାମଟି ନିଦାନ।
ହଉ ହଉ। ହଉ ହଉ।
ଭାଇଆ, କେମିତି କିଳାଟି ଗୋଟେ କରୁଛି।
ମାମୁଁ, କେମିତି ଗୋଟେ କିଳା କଲେ?
ନାରଦ କହିଲେ, ତମେ ସିନା ବୈକୁଣ୍ଠରେ ଅଛ, କିନ୍ତୁ ମର୍ତ୍ତ୍ୟରେ ଏମିତି ଗୋଟିଏ ସତୀ ଅଛି ଯାହାର ନାମ ହଉଛି ଅନୁସୟା।
ହଁ, ଅନୁସୟା।
ଅନୁସୟା ଲୁହାର ଚଣାକୁ ଭାଜି ପାରୁଛି, ଫୁଟେଇ ପାରୁଛି,
ହଁ, ଭାଜି ପାରୁଛି, ଫୁଟେଇ ଦଉଛି, ଚୁଟଚାଟ କରିଦିଅ।
ହେଲେ ଏ ତିନି ଜଣ ଯାକ ଭାବିଲେ କଣ ହେଲା?
କଣ ହେଲା?
ଆମେ ସତୀ ହେଲୁନୁ।
ଆମେ ଛଟି ହେଲୁନୁ।
ଏଇ ସତୀ ନାଇରେ ମୂର୍ଖ ପିଲା, ସତୀ।
ହଁ,
ଆମେ ସତୀ ହେଲୁନୁ।
ଆମେ ଛଟି ହେଲୁନୁ।
ଇଏ ମର୍ତ୍ତ୍ୟ ମଣ୍ଡଳରେ କିଏ ଜଣେ ଅଛି, କିଏ ଲୁହାର ଚଣାକୁ ଫୁଟେଇ ଦଉଛି, ତାର ଆମେ ସତୀତ୍ୱ ନଷ୍ଟ କରିବା, ତାର ସତୀତ୍ୱ ଆମେ ନଷ୍ଟ
କିଏ ଜଣେ ଅଛି, ଫୁଟେଇ ଦଉଛି, କରିଦେବା, କରିବା।
କେମିତି ନଷ୍ଟ କରିବେ?
କେମିତି?
ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପାଖକୁ ଡାକିଦେଲେ, କହିଲେ, ତମେ ଗୋଟେ କାମ କର,
ଡାକିଦେଲେ। ତମେ ଗୋଟେ କାମ କର,
ଆମ ପାଇଁ ବୋଲି ତମେ ମର୍ତ୍ତ୍ୟକୁ ଯିବ,
ଆମ ପାଇଁ ବୋଲି ତମେ ତଳକୁ ଯିବ,
ମର୍ତ୍ତ୍ୟକୁ ଯିବ, ମର୍ତ୍ତ୍ୟରେ ଅନୁସୟାର ସତୀତ୍ୱଟା ନଷ୍ଟ କରିବ।
ଯିବ, ହଁ, କରିବ।
ହେଲେ ସେତେବେଳେ ତ୍ରିଦେବୀ ମନେ ଚିନ୍ତା କଲେ।
କଣ ବୋଲେ?
ତ୍ରିଦେବ ମନ ମଧ୍ୟ ଚିନ୍ତା କରିଲେ,
ହଁ,
ଆଉ କିପରି ସତୀତ୍ୱ ନଷ୍ଟ କରିବା ଭଲେ, ଅନୁସୟା ଅଟେ ଆମ୍ଭ ପୂଜାରିଣୀ, ଆମ୍ଭକୁ ପୂଜା ସେ କରୁଅଛି ପୁଣି।
ହଁ,
ସେତେବେଳେ ତ୍ରିଦେବ ମନେ ଚିନ୍ତା କଲେ, ଗର୍ଭଗଞ୍ଜନ ଆଜ କରିବା କି ଭଲେ।
ହଉ ହଉ।
ବ୍ରହ୍ମା ବିଷ୍ଣୁ ଶିବ ଚିନ୍ତା କଲେ, ଅନୁସୟାର ସତୀତ୍ୱ ଆମେ ନଷ୍ଟ କରିବାନି, ସିଏ ତ ଆମ ପୂଜାରିଣୀ, ଆମକୁ ପୂଜା କରୁଛି, ଏମାନଙ୍କର ଗର୍ଭ ଗଞ୍ଜନ କରିବା, ଗର୍ଭ ଗଞ୍ଜନ କରିବା।
ହଁ, କରିବାନି, ଆମର ପୂଜାରିଣୀ, ହଁ, କରିବା, କରିଦେବା।
କେମିତି ଗର୍ଭ ଗଞ୍ଜନ କରିବା?
କେମିତି?
ଆଜ୍ଞା, ତିନି ସାଜିଲେ ତିନୋଟି ବ୍ରାହ୍ମଣ,
ହଁ ହଁ।
ତିନି ଜଣ ସାଜିଲେ ତିନୋଟି ବ୍ରାହ୍ମଣ, ଅନୁସୟା ଦ୍ୱାରେ ପ୍ରବେଶିତ କ୍ଷଣ ଅନୁସୟାକୁ ଯେ ସତ୍ୟ କରାଇଲେ, ଯାହା ମାଗିବୁ ଆମକୁ ଦେବଟି ଭଲେ।
ଧୀରେ ଧୀରେ।
ଆଉ ସେତେବେଳେ ଅନୁସୟା ସତ୍ୟ କଲେ ଜାଣ, ଯାହା ମାଗିବ ହେ ମୁହିଁ ଦେବି ଦାନ।
ପାଚୁ ପାଚୁ।
ବ୍ରାହ୍ମଣ ପୁଣି ବୋଲନ୍ତି ବଚନ, ତୁମେ ହେବ ଉଲଗ୍ନ, ତୁମର କୋଳେ ବସି ଖାଇବୁ ସ୍ତନ।
ଚୁପ ଚୁପ।
ଆଜ୍ଞା।
କିସ ହେଲା ରେ ମାମୁଁ?
କେମିତି ମାଗିଲେ ବ୍ରାହ୍ମଣ ମାନେ?
କେମିତି ମାଗିଲେ?
ଆଜ୍ଞା, ବ୍ରହ୍ମା ବିଷ୍ଣୁ ଶିବ ତିନୋଟି ବ୍ରାହ୍ମଣ ସାଜି ଅନୁସୟା ଦ୍ୱାରକୁ ଗଲେ।
ଗଲେ।
ଅନୁସୟା ଦ୍ୱାରରେ ଅନୁସୟାକୁ ସତ୍ୟ କରିଦେଲେ।
ସତ୍ୟ କରିଦେଲେ।
ଅନୁସୟା ଯେତେବେଳେ ସତ୍ୟ କରିଦେଲେ, ଏ ତିନି ବ୍ରାହ୍ମଣ କହିଲେ, ଅନୁସୟା, ତମେ ଆମ ଆଗରେ ଉଲଗ୍ନ ହେଇକି ବସିବ।
ସତ୍ୟ କରିଦେଲା, ତୁ ନଙ୍ଗଳା ହେଇକି ବସ।
ତୋ କୋଳରେ ଆମେ ବସିବୁ, ତମ ସ୍ତନ ପାନ କରିବୁ।
ତୋ କ୍ଷୀର ଖାଉବୁ।
ଆଜ୍ଞା, ଅନୁସୟା ଭାବିଲେ କରିବେ କଣ?
କଣ କରିବେ?
ଏଇ, ଏଇ, ଏଇ। ହେଲେ ଅନୁସୟା ଭାବିଲେ କରିବେ କଣ?
କରିବେ କଣ?
ଅନୁସୟା ତ ସତୀ। ଏ ତିନି ବ୍ରାହ୍ମଣ ଆଗରେ ଯଦି ଉଲଗ୍ନ ହେଇକି ବସିବେ, କୋଳରେ ଯଦି ଧରିବେ, ତାହେଲେ ନିଶ୍ଚୟ ଅସତୀ
ବସିବେ, ଧରିବେ, ହେଇଯିବେ।
ସେତେବେଳେ ଅନୁସୟା ମନେ ଚିନ୍ତିଲେ, ଅତ୍ରି ଋଷି ଯୋଗ ବଳେ କଥା ଜାଣିଲେ, କୁଟୀରକୁ ଆସିଲେ ଅତ୍ରି ଋଷି ବର, ଅନୁସୟାକୁ ଯେ କହୁଛନ୍ତି ଗିର।
ଧୀରେ ଧୀରେ।
କିପାଇ ବିରସ କରିଛୁ ବଦନ, କିପା ଆଜି ତୋର ଇଏ ବୀରସ ମନ।
ହଉ ହରି।
ଆଜ୍ଞା।
ରେ ମାମୁଁ।
ଅନୁସୟାର ଏ ଅବସ୍ଥା ଅତ୍ରି ଋଷି ଜାଣିପାରିଲେ। ଅତ୍ରି ଋଷି କୁଟୀରକୁ ଆସିଲେ, ଅନୁସୟାକୁ କହିଲେ ଯେ ଅନୁସୟା, ତମର ବଦନ ଆଜି ବିରସ କାହିଁକି ଦେଖାଯାଉଛି? ତମେ କାହିଁକି ବିରସ ବଦନ କରିଛ?
ତମେ କିଏ ମେ ଭୁଣ କୁଣ୍ଡି ଭଳିଆ ହାଣ୍ଡି ଗାଣ୍ଡି ଭଳିଆ
ଏଇ, ଅନୁସୟା କହିଲେ ଯେ ହେ ସ୍ୱାମୀ, ଏ ତିନିଟା ବ୍ରାହ୍ମଣ ଆସିଥିଲେ, ମୁଁ ଚିହ୍ନି ପାରିଲିନି, ସତ୍ୟ କରିଦେଲି।
ଚିହ୍ନି ପାରିଲିନି। କରିଦେଲି।
ସେମାନେ କହିଛନ୍ତି ମୁଁ ଉଲଗ୍ନ ହେଇକି ତାଙ୍କ ପାଖରେ ବସିବି, ତାଙ୍କେ ମୋ କୋଳରେ ବସିବେ, ମୋର ସ୍ତନପାନ କରିବେ।
ଦେଖ।
ଅତ୍ରି ଋଷି କହିଲେ, ଅନୁସୟା, ତମେ ଛୋଟିଆ କଥାକୁ ଏତେ ଚିନ୍ତା କରୁଛ?
ତମେ ଏଇଟା ଡରୁଛ କି?
ତମେ କିଛି ଚିନ୍ତା କରୁନ।
କିଛି ଡରନ, ମୁଁ ଅଛି।
ଅତ୍ରି ଋଷି କଲେ କଣ?
କଣ କଲେ?
ମନ୍ତ୍ର କମଣ୍ଡଳୁ ମଧ୍ୟରୁ ପାଣି ଟିକେ ତିନିଟି ଯାକ ବ୍ରାହ୍ମଣ ଉପରେ ଛିଞ୍ଚି ଦେଲେ।
ଫିଙ୍ଗି ଦେଲେ।
ଯେମିତି ଛିଞ୍ଚି ଦେଲେ, ଏ ଯୋଉ ତିନିଟି ଯାକ ବ୍ରାହ୍ମଣ ଛୋଟ ଛୋଟ ପିଲା ହେଇଗଲେ।
ନିଗିଡ଼ି ନିଗିଡ଼ି ହେଇଗଲା ଆଉ।
ଛୋଟ ଛୋଟ ପିଲା ହେଇଗଲେ।
ହେଇଗଲେ ଆଉ। ପିଲା ହେଇଗଲେ।
ଅତ୍ରି ଋଷି କହିଲେ, ଅନୁସୟା, ଏମାନେ ତ ମୋ ପୁଅ ଭଳିଆ।
ଏମାନେ ତ ମୋ ପୁଅ ଭଳିଆ।
ତମେ ତା ଉଲଗ୍ନ ହେଲେ ତମେ ଅସତ୍ୟ ହବନି।
ତମେ ଅସତ୍ୟ ହବନି।
ତମେ ଉଲଗ୍ନ ହେଇଯାଅ।
ତମେ ନଙ୍ଗଳା ହେଇଯାଅ।
ତମେ ପିଲାମାନଙ୍କୁ କୋଳରେ ଧରିକି କ୍ଷୀର ପାନ କରେଇଦିଅ।
ତୁ ତୋର ଧରିକିରି ଗାଉଁଟା ଘୋଡ଼ା ସିଟ୍ ଦେଖେଇକିରି।
ଏଇ, ପିଲା ବଜେଇ ଦଉଛି।
ହେଲେ ନିଗିଡ଼େ।
ହେଲେ ଆଜ୍ଞା, ସେତେବେଳେ ଅନୁସୟା ଉଲଗ୍ନ ହେଲେ, ତିନି ବ୍ରାହ୍ମଣକୁ କୋଳରେ ଧରିଲେ, ବକ୍ଷରୁ ଦେଲେ ତହୁଁ ସ୍ତନ ପାନ, ସେଦିନ ହୋଇଲା ସତ୍ୟ ରକ୍ଷା ଜାଣ। ହେଲେ ଭାଇଆ, ଏ ତିନିଟି ଯାକ ବ୍ରାହ୍ମଣ ଅନୁସୟାଙ୍କ ପୁରରେ ରହିଲେ। ପୁରରେ ତିନିଟି ଯାକ ବ୍ରାହ୍ମଣ ପିଲା ରୂପରେ ରହିଲେ।
ପିଲା ହେଇଗଲେ।
ବ୍ରହ୍ମା ବିଷ୍ଣୁ ଶିବ ତିନିଟି ଯାକ ପିଲା ହେଇକି ରହିଗଲେ।
ରହିଗଲେ।
ଏଣେ ତ୍ରିଦେବୀ ବୈକୁଣ୍ଠେ ମନେ ଚିନ୍ତା କଲେ, ଆମ୍ଭର ସ୍ୱାମୀ ମାନେ ତ ମର୍ତ୍ତ୍ୟକୁ ଗଲେ, ସ୍ୱର୍ଗକୁ କିମ୍ବା ଲେଉଟି ନହିଲେ। ଆଜ୍ଞା, ସେତେବେଳେ ତ୍ରିଦେବୀ ତ ଚଳିଗଲେ, ଅନୁସୟା ଦ୍ୱାରେ ପ୍ରବେଶ ହୋଇଲେ। ଏ ତ୍ରିଦେବୀ ଜାଣ, ଅନୁସୟାଙ୍କୁ ଯେ ବୋଲନ୍ତି ବଚନ, ଆମ୍ଭର ସ୍ୱାମୀ ମାନେ ଆସିଥିଲେ ଏଠାରୁ, ସେମାନେ ଯେ କୁଆଡ଼େ ଗଲେ?
ହଉ ହଉ।
ଆଜ୍ଞା।
କିସ ହେଲା ମାମୁଁ?
ଆଙ୍କେ ତିନି ଜଣ ଯାକ ପଳେଇଲେ। ଆଜ୍ଞା, କେଡ଼େ ସୁନ୍ଦର କଥା। ବ୍ରହ୍ମା, ବିଷ୍ଣୁ, ଶିବ ପିଲା ହେଇକି ଅଛନ୍ତି।
ପିଲା ହେଇକିରି ଅଛନ୍ତି।
ଏଣେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ପଳାଇଲେ।
ପଳେଇଲେ।
ଅନୁସୟାକୁ କହିଲେ, ଅନୁସୟା।
ଅନୁଛୟା।
ଏ ଅନୁସୟା ନାଇଁ ରେ ପୁଅ।
ହଁ, ହେଲାରେ।
ଅନୁସୟା, ତମ ଦ୍ୱାରକୁ ଆମର ସ୍ୱାମୀ ମାନେ ଆସିଥିଲେ।
ଆମ ଘଇତା ମାନେ ଆଇଥିଲେ।
ସେମାନେ କୁଆଡେ ଗଲେ?
ସେମାନେ କୁଆଡେ ଗଲେ?
ଅନୁସୟା ଭାବିଲେ, ଏ ଯୋଉ ତିନିଟା ବ୍ରାହ୍ମଣ ଆସିଥିଲେ, ଏମାନଙ୍କର ଆକା ସ୍ୱାମୀ।
ଆସିଥିଲେ, ଏମାନଙ୍କର ଆଗା ଘଇତା।
ସେତେବେଳେ ଅନୁସୟା କହିଲେ, ଯେ ଯଦି ତିନିଟା ବ୍ରାହ୍ମଣ ଆସିଥିଲେ, ସେମାନେ ଯଦି ତମ ସ୍ୱାମୀ, ନିଅ, ଯାହା ସ୍ୱାମୀ କି ସିଏ ବାଛିକି ନିଅ।
କଣ କହିଲେ? ନିଅ।
ତିନିଟି ଯାକ ପିଲାକୁ ଆଣିକି ଛାଡ଼।
ନିଅ, ଯାହା ଘଇତାକୁ ସିଏ ନିଅ, ନିଅ, ଯାହା ଘଇତାକୁ ସିଏ ନିଅ।
ଅନୁସୟା ତିନିଟି ଯାକ ପିଲାକୁ ଆଣିକି ଛାଡ଼ିଦେଲେ। କହିଲେ, ନିଅ, ଯାହା ଅଣ୍ଡ୍ରାକୁ ସିଏ ବାଛିକି
ନିଅ, ଯାହା ଅଛି ନିଅ।
ଇଏ କା ଅଣ୍ଡ୍ରା ରୂପରେ କିଏ ଅଛନ୍ତି କି?
କିଏ?
ତାକେ ତ ବ୍ରାହ୍ମଣ ରୂପରେ ଆଇଥିଲେ।
ଆଇଥିଲେ।
ଏଣେ ତ ପିଲା ରୂପରେ ରହିଥିଲେ।
ରହିଥିଲେ।
ଚିହ୍ନିବେ କେମିତି?
ଚିହ୍ନିବେ?
କା ଅଣ୍ଡ୍ରାକୁ କିଏ ଚିହ୍ନି ପାରୁନି।
ପାରୁନି।
ଇଏ ପାର୍ବତୀ କାଖେଇ ଦଉଛନ୍ତି ବିଷ୍ଣୁଟାକୁ, ଲକ୍ଷ୍ମୀ କାଖେଇ ଦଉଛନ୍ତି ବ୍ରହ୍ମାଟାକୁ। ଏଇଟା ମୋର ହେଇଥିବ ପରା, ସେଇଟା ମୋର ହେଇଥିବ ପରା। ସିଏ ଆଟାକୁ ଛିକି ଦଉଛି, ସିଏ ତାଟାକୁ ଛିକି ଦଉଛି।
ପୁରା ଢିଅ ହିଟ୍ ହେଇଯାଇଛି।
ଏ ଟଣା ଉଟରା ଏକା ଚାଲିଲା।
ଚାଲିଛି ପୁରା।
ଟଣା ଉଟରା ଭିତରେ ଅତ୍ରି ଋଷି ଜାଣିଲେ।
ଜାଣିଦେଲେ।
ଯେ ଭଲ ଦୃଶ୍ୟ ଗୋଟେ କୁଟୀରରେ ଚାଲିଛି।
ଚାଲିଛି, ବଢିଆ ପିକ୍ଚର।
ପଳେଇ ଆସିଲେ ଅତ୍ରି ଋଷି।
ଧାଇଁକିନା ପଳେଇ।
ପାଲଟା ମନ୍ତ୍ରଟା ପଡ଼ିକି ପାଣି ଟିକେ ଛିଞ୍ଚିଦେଲେ।
ଆଉ ଟିକେ ଛିଞ୍ଚି ଦେଲେ।
ଯେତେବେଳେ ଛିଞ୍ଚି ଦେଲେ, ପାର୍ବତୀଙ୍କ କୋଳରେ ଅଛନ୍ତି ବିଷ୍ଣୁ।
ବିଷ୍ଣୁ।
ଲକ୍ଷ୍ମୀଙ୍କର କୋଳରେ ଅଛନ୍ତି ବ୍ରହ୍ମା।
ବ୍ରହ୍ମା।
ସବୁ ଲଜ୍ଜାରେ ତିନିଟି ଯାକ ଦେବୀ ମୁଣ୍ଡ ପୋତି ଦେଲେ।
ପୋତି ଦେଲେ।
ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ, ମନ୍ଥ ମନ୍ଥିଆ ଚଲା, ତିନି ଚାଖିଣ୍ଡିଆ ଦେଢ଼ଶୁର। ଆଜ୍ଞା, ଗୁଡାକ ଛୋଟ ଛୋଟ ପିଲା। ଭାଇ ବୋଉ ଠେଲା ଫେଲା।
ଠେଲା ଫେଲା।
ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଏମାନେ ନିଜ ରୂପରେ ଅଛନ୍ତି।
ଅଛନ୍ତି।
ଛିଟା ଓଟରା ଟଣା ଓଟରା ହଉଛନ୍ତି, ଭାଇ ବୋଉ ଠେଲା ଫେଲା ହଉଛନ୍ତି। ଏ ସମୟରେ ଯାହା ସ୍ୱାମୀକି ସିଏ ନେଲେ। ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ?
ତ୍ରିଦେବ ଯିବା ସମୟରେ ଅନୁସୟା କହିଲେ ଯେ ପ୍ରଭୁ, କିଛି ଦିନ ହଉ ତମେ ତ ମୋ କୋଳରେ ରହିଲ, ମୋ ସ୍ତନ ପାନ କଲ, ହେଲେ ଯିବା ସମୟରେ କଣ ମତେ କିଛି ଦବନି?
ଦବନି ମ୍ୟାଡାମ କିଛି?
ବ୍ରହ୍ମା, ବିଷ୍ଣୁ, ଶିବ କଲେ କଣ?
କଣ?
ତା କୋଳରେ ଗୋଟିଏ ପୁତ୍ର ଦେଲେ।
ପୁଅଟି ଦେଲେ।
ତା କୋଳରେ ଗୋଟିଏ ପୁତ୍ର ଦେଲେ।
ଦେଲେ।
କହିଲେ, ଅନୁସୟା, ଆମେ ତିନି ଜଣ ଥିଲୁ ଯାହା, ଏ ପୁଅ ମଧ୍ୟ ସେଇଆ।
ସେଇଆ।
ସେ ଦିନଠାରୁ ପୁତ୍ରର ନାମ ହେଲା ତ୍ରିନାଥ। ଆମେ ବ୍ରହ୍ମା, ବିଷ୍ଣୁ, ଶିବ ତିନିଟା ମନ୍ଦିରକୁ ଯିବା ଅପେକ୍ଷା ଏକା ତ୍ରିନାଥ ମନ୍ଦିରକୁ ପଳବା ଫଳ ସେଠି। କାରଣ ଅନୁସୟାଙ୍କର କୋଳରେ ତିନି ଠାକୁର ଯୋଉ ବିରାଜମାନ ହେଇଥିଲେ, ତାର ବରପୁତ୍ର ହଉଛି ତ୍ରିନାଥ ଠାକୁର।
ଠାକୁର।
ହେଲା ବଇସେ ବାଗରେ।
ମାମୁଁ, ଗୋଟେ ଏକ ବଇଡ଼ି ଆଉଛି। ନାଇଁ ମାମୁଁ, ଆଣୁଛୁ ରଡ ମାମୁଁ, ଆଣୁଛୁ ରେ ମାମୁଁ, ରଡ କେତେ ମତେ ଜିପେନରେ ମାଡ଼ ଅଛି, ମତେ ଜିପେନରେ ମାଡ଼ ଆଉ ଗୋଡ଼ିଏ ଦିଅ। କହିଲି ମତେ ମାଡ଼ ଦିଅ। ମତେ ମାରିବ ନାଇଁ, ତମେ ମତେ ମାରିବ ସିଏ ନହେଲେ ଦିଅ, 40 କୋଟି ଦିଅ, କୋଡ଼ିଏ ମୁଁ ନେବି।